ସବୁ ରେଡି ପିକନିକ୍ ପାଇଁ। ଫାଇନାଲି ବସ୍ ଆସିଲା, ଆମେ ସବୁ ବାହାରିଲୁ ପିକନିକ୍। ଦେଖନ୍ତୁ।
ମୁଁ ଥୋରି ବଦଲ ରାତିର।
ଇଏ ଆମର ଗଲୁ ମଲୁ ଏଇ ସେଇ ଟାଇମ୍ରେ ତତେ ହେକୁଡ଼ି ମାରିବାର ଥିଲା ନା। ଆଉ ଜଣେ ରେଡି ହେଉଛନ୍ତି, ସେ କିନ୍ତୁ କହୁଛନ୍ତି ଯେ ତାକୁ ନ ଦେଖିବା ପାଇଁ। ଆଉ ଜଣେ ହେଲା ଆମର କୁହନ୍ତୁ ନେନା। ଆମେ ସବୁ ଆଜି ପିକନିକ୍ ଯିମୁ କଲେଜର। ଆମ ଝିଲି, ସଂଯୁକ୍ତା, ଅଙ୍କିତା, ଦୀପ୍ତି, ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଆପ୍ରନଟା ଟିକେ କାଢ଼ିଦେ। ଇଏ ଆମର ତ ଜ୍ୟୋତ୍ସ୍ନା, ଗୁଡୁ ଗୁଡୁ, ଆଉ ହେଲା ଲକି। ତାର ଲିପଷ୍ଟିକ୍ ଲଗେଇ ତାର ସାୟାରା ପୋଛିଲାଣି। ତାର ନୟନା। ଆମେ ହେଲା 11ଟା ବେଳେ ଯିମୁ, ଆମ ବସ୍ ଆସିନାହିଁ।
ବସ୍ ଆସିବ ବୋଲି ଆମେ ବହୁତ ବ୍ୟସ୍ତ ହେଇପଡ଼ିଲୁଣି।
ହାତେ ତୁ ବସ୍ ଚଲେଇବୁ ଆଉ ନିଜେ ଚଏସ୍ କରି ଡ୍ରେସ୍ ପିନ୍ଧିଲା। ଦେଖନ୍ତୁ ତାକୁ, ଏଇ ଡ୍ରେସଟା ସେ ନିଜେ ପିନ୍ଧିଛି, କିନ୍ତୁ ତାପରେ କହୁଛି ନିଜେ ପାଲା ବାଲା ଭଳିଆ ଦେଖାଯାଉଛି। ସୁନ୍ଦର ଲାଗୁଛି।
ଦେଖୁନୁ କେମିତି ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଡ୍ରେସଟା ତୋର ସେମିତି କିନ୍ତୁ କିଣିଲା ବେଳେ ଦେଖିନୁ କି ଥାକ କେତେଟା ଥିଲା?
ଥାକ ମୁଁ ଗୋଟେ ଗଣିଥିଲି ସେଇ।
ଓହୋ, ଥାକଟା ବୋଧେ ଆଉ ଗୋଟେ ଏକ୍ସଟ୍ରା ହେଇଗଲା।
ଗୋଟେ ଗଣିଥିଲି।
ଆଉ ଝିଲି ତାର ଘୁମେଇଲାଣି ବସିକି। ଝିଲି କାଇଁ?
ଆରେ, ସର୍ଟ କୁର୍ତ୍ତିଟା ପିନ୍ଧୁନୁ।
ହଁ, ଝିଲି ପିନ୍ଧିବ।
ତୁ ବାହା କହୁଛୁ।
ଝିଲିର ନିଦ୍ରା ଆସିଗଲାଣି।
ସେଟା ତୁ ପିନ୍ଧିବୁ। ମେରୁନ୍ କଲର ସେଟା ପିନ୍ଧିବୁ।
ମେରୁନଟା ମୁଁ ପିନ୍ଧିବି।
ଗୁଡୁ ତାର ଲିପଷ୍ଟିକ୍ ଲଗେଇବ କି ଲିପ୍ ବାମ୍ ଲଗେଇବ କି କଣ ଲଗେଇବ, ସେ ତାର ନିଜେ ଜାଣିପାରୁନି।
ଲିପ୍ ବାମ୍ ଲଗେଇଲି।
ଏମିତି କାହିଁକି ହଉଛୁ ତୁ ନୟନା? ନୟନା ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି, ଜିନ୍ସ ପିନ୍ଧିଲାଣି ପୁଣି। ହଉ, ସେ ଜିନ୍ସ ପିନ୍ଧି ସାରିଲା ପରେ ମୁଁ ତାକୁ ଦେଖାଉଛି, ଫାଇନାଲ ଲୁକ୍ଟା ମୁଁ ତାକୁ ଦେଖାଉଛି। ମାନେ ଏଇଟା ସେଠି ପିନ୍ଧିବୁ ନା ଏଇଠି ପିନ୍ଧିକି ଯିବୁ?
ସେଠି ମୁଁ ପିନ୍ଧିବି ଆଉ ଗୋଟେ ଇଏ।
ଏଇ ଯୋଉ ମେରୁନଟା କେତେ ପର୍ଯ୍ୟନ୍ତ ପଡୁଛି ମୁଁ ଦେଖି।
ମେରୁନ୍ ଖରାପ।
ବସରେ ବସିକି ଜାଗା ପଚାରିଥିବ, କିନ୍ତୁ ତମର ଗୋଟେ ଚୁଜ୍ ହଉଥିବନି କୋଉଟା ପିନ୍ଧିବା ପାଇଁ। ଦେଖନ୍ତୁ ତାର ଏଇଟା ଫାଇନାଲ ଲୁକ୍। ଏଇଟା ଡାଉଟ୍, ସେ ଫାଇନାଲ ଲୁକ୍ କି ତାର ଏଇଟା କଣ, ସେ ଭଗବାନ ଜାଣନ୍ତି। ହଁ, ପିକନିକ ବସରେ ବସାଇଲା ପରେ ତା ଫାଇନାଲ ଲୁକ୍ଟା ସମସ୍ତଙ୍କର ଜଣା ପଡିବ। ଏଠି କାହାରି ଠିକ ନାହିଁ, ସମସ୍ତେ ଚେଞ୍ଜ ବି କରିବେ। ଦେଖନ୍ତୁ, ଦେଖନ୍ତୁ, ଝିଲିକି ଦେଖନ୍ତୁ।
ଆମ ଲକି ଲକି କୁଆଡେ ଗଲା?
ଝିଲି ଉପରୁ ଟିକେଟ କାଟିଦେଇଛି। ଆମେ ଗଲାବେଳେ ତାକୁ ପୁଣି ତାକୁ ନେଇକି ଆସିବା। ତା ଶୋଇବା ଷ୍ଟାଇଲଟା ଦେଖନ୍ତୁ। ଏଇଟା କୋଉ କୋଣ, ସୂକ୍ଷ୍ମ ନା ସମ ନା ସ୍ଥୂଳ କୋଣ? ତା ହାତଟା।
No, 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 no.
ତଥାପି ହେଲା ନାହିଁ, ଫାଇନାଲ ଲୁକ୍ଟା ତାର ହେଲା ନାହିଁ।
କଣ ହଉଛି?
ଦେଖୁଛୁ ନା? ଇଏ ବର୍ତ୍ତମାନ ତାକୁ କହୁଛନ୍ତି ମାନେ କୋଉଟା କଣ ପିନ୍ଧିନେ ଭଲ ଲାଗିବ।
ତୋର ପୁଣି ହେଲା କଣ? ସେଇଟା ପିନ୍ଧିବୁ ନା ଚେଞ୍ଜ କରିବୁ?
କିନ୍ତୁ ୟାର ବଢିଆ ଲାଗିବ ଯୋଉଟା ଆଣିଛି।
ମାନେ ସେ କେତେଟା ସେ ଚେଞ୍ଜ କରୁଛି।
ତୋ ପାଇଁ ଗୋଟେ କାମ ବସ୍ ଭିତରେ ରଖିବ, ତୋ ପାଇଁ ଗୋଟେ ଚେଞ୍ଜ
ତୋର ଏଇଟା ଫାଇନାଲ
କରିଦବା।
ହଉ, ଟିକେ ବସି ପଡୁନି, ବସି ପଡ, ଥକି ଗଲୁଣି, ବସି ପଡ।
ଆଉ ତୁ ବୋଧେ ସେଟା ପିନ୍ଧି, ଏଇ ଯୋଉ ମେରୁନ୍ କଲରଟା କହୁଛୁ।
ଏଇଟା ତାର ଫାଇନାଲ ଲୁକ୍।
ସେଠି
ମେରୁନ୍ ସେଇଟା ପିନ୍ଧିବି।
କୋଉଟା ଯୋଉଟା
ଆଗ ସିଟ୍ରେ, ମାନେ ଡ୍ରାଇଭର ପାଖ ସିଟ୍ରେ ତ ବସିବ।
ଦେଖାଯାଉଛି, ପିନ୍ଧିବିନି ବୋଲି।
ମା ଝିଲି ତା ବେକ ଭାଙ୍ଗିଗଲାଣି।
ଲାଷ୍ଟ ଏଇଟା ପସନ୍ଦ ହଉଛି ନା?
ତମକୁ ଯୋଉଟା ପିନ୍ଧିନେ ତମେ ଭଲ ଲାଗିବ। ଅଲୱେଜ କଲେଜ ଛକ କୁଇନ୍।
ଲାଷ୍ଟ ଏଇ ଜ୍ୟାକେଟ ନହେଲେ ପସନ୍ଦ କରିଛି।
ମାନେ ତୁ କଣ କହୁଛୁ ମତେ କହିବୁ କି?
ନା, ମୁଁ ଫାଷ୍ଟ
ପ୍ରୋବ୍ଲେମଟା ତୋର କଣ କହ?
ପ୍ରୋବ୍ଲେମ ଏଇଟା, ମତେ ମାନେ ପ୍ୟାଣ୍ଟ ଆମର ଇଏକୁ ଆଙ୍କଲକୁ ଟପ୍ ହେଇଯାଉଛି ଫୁଲ ଫୁଲ।
କ୍ରପ୍
ମତେ ଟିକେ ଖରାପ ଲାଗୁଛି, ସେଥିପାଇଁ ଲାଜ ଲାଜ ଫିଲ୍ ହଉଛି ମତେ।
ଲାଜ ଲାଜ ଫିଲ୍।
କେତେଟା ଚେଞ୍ଜ କଲା?
ଫାଷ୍ଟ ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା। ଏଇଟା ବି ଫାଇନାଲି କଣ ଭଗବାନ ଜଣା।
ଟପ୍ ଡେଲି ଟପ୍ ମୁଁ ଏଇଟା ପିନ୍ଧିବି।
ବେନିୟନ ପିନ୍ଧିବୁ ନା?
କି ବେନିୟନ?
ଏଇ ଶୁଣ, ଗୋଟେ କାମ କର, ଏଇଟା ପିନ୍ଧିକି ଯା। ସେ ଯୋଉ ରେଡ୍ କଲରଟା ଯୋଉନି ନା, ସେଇଟା ପିନ୍ଧିବୁ ସେଠି। ଫାଇନାଲି ଉଠି ପଇଲେ।
କେତେ କେ ଲାଇଟ୍ ବତିଟା ବନ୍ଦ କରିଦେଇ।
ଟିଣା ନେ ଲଣ୍ଠନ।
ବତିଟାକୁ ଜଳେଇବେ, ଦି ପଟରେ ଜଳେଇବେ।
ତୁ ସିନା ଶୋଇ ପଡୁଛୁ, ଆଉ ସବୁ ରେଡି ହଉଛନ୍ତି। ଇଏ ତାର ଏଇଟା 5 4 ନମ୍ବର ପଡ଼ିଛି। ନା, ଏଇଟା 4 ନମ୍ବର ପଡ଼ିଛି। ଏଇଟା ଚେଞ୍ଜ କଲା ପରେ 5 ନମ୍ବର ପଡ଼ିବ। ଇଏ ତାର ଏଇଠୁ ଷ୍ଟାର୍ଟ କଲାଣି, ଇଏ ତାର ଏଇଠୁ ଷ୍ଟାର୍ଟ କଲାଣି। ନୟନାର ଏଇଟା ଫାଇନାଲ ଲୁକ୍, ଏଇଟା ତାର ଫାଇନାଲ ଲୁକ୍।
ହଁ, ଏଇଟା ମୁଁ ଫାଇନାଲ ପିନ୍ଧିକି ଯିବି। ଆଉ ୟାଠୁ ଆଉ କିଛି ଚେଞ୍ଜ କରିବାର ନାହିଁ।
ଚେଞ୍ଜ କରିବୁନି ତ? ବସ୍ରେ ଗଲା ପରେ ଯଦି ତୋର ଏଇ ଗେଟଅପ୍ ନଥିବ, ତତେ ବସ୍ରୁ ଆମେ ଗଳେଇ ଦେବୁ।
ନା, ଏଇଟା ଫାଇନାଲ।
ଠିକ୍ ଅଛି। ଅଲୱେଜ ତା ସହିତ ଜ୍ୟାକେଟଟା ମ୍ୟାଚ୍ କଲା ପରେ କେମିତି ଲାଗିବ ଦେଖନ୍ତୁ। ଠିକ୍ ଅଛି, ତମେ ପିନ୍ଧନ୍ତୁ। ଶୀତ ଲାଗିବ ନା ଯଦି ବସ୍ରେ ବସିଲା ବେଳେ ସମସ୍ତେ ଜ୍ୟାକେଟ୍ ନ କାଢ଼ିଛେ ଆମେ କହିବା।
ଏବେ ଏଇଟା ଫାଇନାଲ ବସ୍।
ଏଇଟା ଫାଇନାଲ ତ?
ହଁ, ଏଇଟା ଫାଇନାଲ।
ଠିକ୍ ଅଛି। ଆରେ, ଚାରିଟା ଲୁକ୍ ପରେ ଆଜି, ସରି, ପାଞ୍ଚଟା ପରେ ଫାଇନାଲି ତାର ଏଇଟା ହେଲା ତାର ଫାଇନାଲ ଲୁକ୍। ଦେଖ।
ଫାଇନାଲ ଲୁକ୍।
ମାନେ ସିଏ ତା ମତରେ ଏଇଟା ଫାଇନାଲ ଲୁକ୍, କିନ୍ତୁ ଆମେ ଜାଣିନୁ କି ଫାଇନାଲ ଲୁକ୍ କି କ'ଣ। ଦେଖୁନ, ସେ କେମିତି ଛିଡ଼ା ହେଇଛି ଷ୍ଟାଚୁ ଭଳିଆ।
ମୁଁ ମେହେନ୍ଦି କରୁଛି ଯିବା ପାଇଁ।
ଆଉ ତୋର ଫାଇନାଲ ଲୁକ୍ ଏଇଟା ବୋଲି କହ, ଆଉ ଯେମିତି ଚେଞ୍ଜ କରିବୁନି।
ନା, ଦି ତିନିଟା ପିନ୍ଧି ସାରିଲା ପରେ ଏଇଟା ପାଞ୍ଚଟା ପିନ୍ଧି ସାରିଲା ପରେ ଏଇଟା ମୋତେ କମ୍ଫର୍ଟେବଲ ଫିଲ୍ ହେଲା ବସ୍ରେ ବସିକି ଯିବା ଟାଇମ୍।
ଦି ତିନିଟା ପିନ୍ଧୁଛୁ, ପାଞ୍ଚଟା ପରେ ଏଇଟା ଛଅ। ଆଉ ସମସ୍ତେ ଦେଖନ୍ତୁ।
ସଂଯୁକ୍ତାକୁ କାଶ ଉଠୁଛି, ଯାହାଫଳରେ ପାଣି ତାଙ୍କ ପାଖରେ ନାହିଁ।
ଗୁଡୁ ଝିଲି ତ ତାର ନାଇଁ, ଆର ପାରି ପଳେଇଛି ତାର। ମାନେ କାହା କଥା ଭାବି ଭାବିକି ସେ ଆର ପାରି ଯାଇଛି। ଆଉ ସେପଟେ ସବୁ ଶୋଇଛନ୍ତି ଦେଖ। ଅଙ୍କିତା, ଟିକେ ତଳକୁ ଖସା, ନାକ ତଳକୁ। ଦେଖନ୍ତୁ, ଟାଇମ୍ ମାତ୍ର କେତେ? 10ଟା 24।
ଆମେ ଗଲାବେଳକୁ ପ୍ରାୟ 12:30 ହେଇଯିବ।
ସମସ୍ତେ ଶୋଇଛନ୍ତି, ଆମେ ଆମର ସବୁ ଡୋଳା କାଢ଼ିକି ନେଇଛୁ। ସବୁ ସମସ୍ତେ ଶୋଇଛନ୍ତି। ଆଉ ହେଲା ଆଉ ଜଣେ ତାର ଅଧା ଡୋଳା କାଢ଼ିକି ଅନେଇଛି।
ଲାଇଟ୍ ବନ୍ଦ କର ଲୋ।
ପୁରା ତିନିଟା ଲାଇଟ୍ ଦେଇଛି, ଟିକେ ରହ ସାଙ୍ଗ। ପିକନିକ୍ ଯିବା ଆସିବା ଟାଇମ୍ରେ ଏମିତି ଆମ ଭିତରେ ଗୋଟେ କୋଅପରେଟ୍ ନ ରଖିଲେ।
ହଁ, ଆଜି ଡିଏଚ୍ ଯାଇକି ଟିକେ ସାରିଲା ନେଇ ଆସିତ ଦିଟା, ସେଇଥିପାଇଁ ଆଉ।
ତୁମେ ବୋଧେ ଗାଁରେ ସବୁ ନିଅ ସାଲାଇନି।
ଚୁଡ଼ା କଦଳୀ ଦଳିକି ଦେଲୁ।
ଦେଖୁଛ ତ ଦେଇକିନା।
ସବୁଠୁ ଦୀପ୍ତି ପୋଜଟା ଭଲ ହେଇଛି।
ତୋର ତ ଥିବ ଥିବ। ଏଇ ତୁ ଲାଇଟ୍ ଟା ବନ୍ଦ କର, ଫାଇନାଲ ଲୁକ୍ ପଛରେ ଦେଖେଇବୁ।
ଓ ଜ୍ୟାକେଟର ବୋଧେ ବିନା ଜ୍ୟାକେଟ।
ମାନେ ଯଦି ତୁମ ରୁମ୍ ଛୁଆ କେମିତି ସମ୍ଭାଳୁଛନ୍ତି ଆମେ ଭାବୁଛୁ।
ମୁଁ ତ ଆମ ରୁମ୍ ଛୁଆ ସମ୍ଭାଳୁଛି, କଣ ଭାବୁଛୁ?
ମାନେ ଓହୋ, ତୁ ତା ସିଏ ତୁ ତାଙ୍କ ରୁମ୍ ଛୁଆଙ୍କୁ ସମ୍ଭାଳୁ, ତମ
ଆମ ରୁମ୍ ଛୁଆ ମୁଁ ସମ୍ଭାଳେ।
ଜଣା ପଡୁଛି।
ଏଇଠି ଲେଖିକି ମାରି ମତେ ଆମ ରୁମ୍ ଛୁଆ।
ରିକ୍ୱେଷ୍ଟ କରୁଛି, ତୁ ଲାଇଟ୍ ଗୁଡା ବନ୍ଦ କରି ଶୋଇବାକୁ ଟିକେ ଆସିଲେ।
ଶୋଇ ସାରେ।
ହଉ, ସଞ୍ଜୟ ସାର୍ ଗ୍ରୁପରେ ମେସେଜ କଲେଣି, ଚାଲ ଏବେ ତଳୁ।
ଆଉ ତୁ ସେଇଟା ଆମକୁ ପଢାନି, ଆମେ ପଢୁ।
ତମେ ବୋଧେ ଗ୍ରୁପରେ ଜଏନ୍ ନା?
ନା, ଆମ ଗ୍ରୁପରେ ଯୋଉ ଇଏ ହେଇଛି।
ଏକ୍ଜିଷ୍ଟ।
ଏକ୍ଜିଷ୍ଟ ହେଇଗଲୁ।
ପିକନିକ୍ ମୁଁ ଏକା ଯିମି, ମୁଁ ଯାଇଛି। ଗୁଡୁ ତାର ଶୋଇକି ହସିଲାଣି। ଆପଣ ଅପା ଚେଞ୍ଜ କରିବେନି କି? ଓ ଲାଇଟ୍ ଦେ, ନା, ଲାଇଟ୍ ଦେ ଅପା। ହେଲା ଆମ ଅପାଙ୍କର ଏଇଟା ଫାଇନାଲ ଲୁକ୍।
ହଁ, ଏଇଟା ଫାଇନାଲ।
ଆଉ ଏଇଟା ଫାଇନାଲ ଲୁକ୍ ନାହିଁ ଆପଣଙ୍କର? ମେନ୍ କ୍ୟାରେକ୍ଟର ହେଲା ସଜ।
ତୁ କରୁଛୁ, ଆରେ ତୁ କରୁଛୁ, ସେଇଟା କହିବା କଥା ନୁହେଁ ନା?
ହଁ, କରୁଛି।
ଷ୍ଟାଇଲ ସଜାଇଥାନ୍ତି, ତାପରେ ମୋର ଟିକେ କରିଥାନ୍ତି। ଶୋଇଥିଲି, ସଜ ହେଇଯାଏ, ସଜ ହେଇଯାଏ। ଓ ମାଇ ଗଡ୍, ମୁଁ ଆଙ୍ଗୁଳିଟା ଦେଖେଇଛି ନା?
ଅପା, କଥା ହୁଅନ୍ତୁନି, ଚାର୍ଜ ସରିଯିବ।
ହଁ, ଆଙ୍ଗୁଳି ଦେଖେଇବି।
ହଉ, ଆଙ୍ଗୁଳି ଦେଖନ୍ତୁ।
କାନ ଲୋ ଅପା।
ପୁରା ଗ୍ଲେଜ୍ କରୁଛି, କ'ଣ ମାରିଦେଇଛି। ମାନେ ପାନିଆଟାକୁ ବେନିୟନ ସହିତ ମ୍ୟାଚିଂ କରିକି ଆଣିଛନ୍ତି।
ମିରରଟା ଟିକେ ହେଲାନି ନା କଣ? ମିରରଟା ମୋର।
ସବୁ ପୁରା ମିଶି ମିଶି।
ସୀମା।
ଏଇ ଦେଖ, ସଜାଉଛନ୍ତି।
ଏପଟେ ଚାହଁ ଟିକେ।
ଅପା, ଟିକେ ବୁଲି ଆସ।
ସବୁ ରେଡି ପିକନିକ ପାଇଁ। କଣ ହଉ, ମୁଁ ଆପଣଙ୍କୁ ଦେଖଉଛି ଆଉ କୋଉ ମାନେ। ଅଙ୍କିତା ବାପା ଆମର ପୁରା ରାଉଡି ରାଉଡି ବେବି। ଆଉ ହେଲା ଆମର ହେଲା ଗୁଲୁ ଗୁଲୁ ଅପା।
ଝାଳ ବୁଝେଇ ପଡି।
ଆଉ ଆମର ହେଇଲୋ ବଢିଆ ଦେଖାଯାଉନି। ଆଉ ଇଏ ତାର ଚଲେଇଛି କାମ। ଆଉ ହେଲା ଆମର ଗୁନୁରୁ ବାପା। କାହିଁ ଲୋ, କାହିଁ ଲୋ, କାହିଁ ଲୋ ଗୁନୁରୁ ବାପା?
ବୁନୁ ଅପା କହୁଛି, ବୁନୁରୁ ଅପା।
ଆଉ ଆମର ହେଲା ସିକ୍ରେଟ କୁଇନ୍ ଅପା। ଫାଇନାଲି ବସ୍ ଆସିଲା, ଆମେ ସବୁ ବାହାରିଲୁ ପିକନିକ୍। ଦେଖନ୍ତୁ, ସବୁ ପୁରା ବ୍ୟାଗ୍ ପତ୍ର ଧରି ରେଡି। ଆରେ, ଆଉ ଇଏ ତାର ପାଣି ଭରୁଛି, ତାର ଯିବ ବୋଲି ପିକନିକ୍ ନେଇକି। ମଧୁ, ଅଙ୍କିତା ଆମର ଚାବି ପକଉଛି, ତାପରେ ଆମେ ଯିବୁ ସବୁ ସାଙ୍ଗ ହେଇକି ପିକନିକ୍। ନୟନା, ପୁରା ଚାଲିଲୁ ପିକନିକ୍। ଫାଇନାଲି ଆମ ବସ୍ ଆସିଲା, ଆମେ ଚାଲିଲୁ। ଚାଲୁନ। ଆମେ ଆସିକି ବସ୍ରେ ବସିଗଲୁ। ଲୋପା, ଲୋପା ଅନାତି। ଆମେ ବସ୍ରେ ବସିଗଲୁ। ଲାଇଟ୍ ଫାଇଟ୍ ବନ୍ଦ କରିଦେ। ହ୍ୟାଲୋ ଗାଇସ୍, ମୋ ପାଖରେ ଗୁଡ୍ଡୁ। ନା, ଉପରକୁ ଯାଅ।
ମୁଁ ଯାଉଛି ଉପରକୁ।
ନୟନା।
ମୁଁ ଯାଉଛି।
ଆମେ କେଉଁଠି ଯାଉଛୁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେଉଁଠି ଯାଉଛୁ। ଆଉ ଆମେ ପିକନିକ୍ରେ ମୁଁ ବହୁତ ସାରା ଏନ୍ଜୟ କରୁଛୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ କହୁନ।
ଫାଇନାଲି ଆମ ଗାଡ଼ି ଏବେ ଷ୍ଟାର୍ଟ ହେଲା। ହେ ପ୍ରଭୁ, ଡର ମାରିଲାଣି ଗୋଟେ। ଜୟ ସୀମା। ଲୋପା।
ଆଗକୁ ଆନୁ, ମୁଁ ଯଦି ନେମି ଭିଡିଓ ତମର ସବୁ ଆସିବ।
ଏବେ ମୋଟେଲ ଛକ କ୍ରସ୍ କଲା। ବମ୍ବେ ନିଏ। ତ ଆମର ବସ୍ ଏବେ ଚାଲିଲା। ବହୁତ ଜୋରସେ ଥଣ୍ଡା ପବନ ଦଉଛି। ମୁଁ ପୁରା ଝରକା ପାଖ ସିଟ୍। ତ ଆମେ ଏବେ ବନ୍ଦ ଛକ କ୍ରସ୍ କଲୁ।
ଗୀତ।
ଝିଲିର ନିହାତି ଗୀତ ଆବଶ୍ୟକ।
ଗୀତ ବାଜୁନି।
ଜଗନ୍ନାଥଙ୍କ ଗୀତ ବାଜୁତୁ। କଣ ହଉଛ ବେ ତମେ?
କିଏ କହିଲା ମାନେ କୋଉଠି ବି ଏଇଟା ବାଜୁଛି।
ଏଇ ଗୀତଟା ଗାଉନ।
ଶାଳଗ୍ରାମ ଚାକେରି ପୂଜାରେ
ରୂଢ଼ ହେଉଛି ମୋ
ତମେ ଏତେ କାହିଁ ଗେଞ୍ଜି ହେଇକି ବସିଛ?
ସାର୍।
ମଶା ଖାଉଛନ୍ତି।
ଆଜ୍ଞା ସାର୍।
ଏସି ଚଲେଇ ଦଉଛୁ।
ନା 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 ସାର୍, ଏସି ନୁହଁ।
ସେଟ୍ ମାରିଗଲା।
ନା ନା।
ଅଳ୍ପ ଏସି ଚଲେଇ ବନ୍ଦ କରିଦେବୁ, କିଛି ଅସୁବିଧା ନାହିଁ।
ନା ସାର୍,
ସାର୍, ଟିକେ ହାଏ କରନ୍ତୁ।
ନା ନା, ବେଲୁନ ଗାଡ଼ି ସେମିତି କିଛି ହବନି।
ସାର୍।
ଆଜ୍ଞା ସାର୍।
ସାର୍।
କହୁଛି କହୁଛି।
ଟିକେ ଏମିତି କରନ୍ତୁ ସାର୍।
କାହିଁକି?
ସାର୍, ଏଇଭଳି ଟିକେ କରନ୍ତୁ।
ଇଏ କରନ୍ତୁ ଚାଲ।
ଭାଇ।
ଆଜ୍ଞା, ବ୍ଲଗ ଛେନା ଗୋଟେ ବ୍ଲଗ କରୁଛୁ ନା? ଯାବେ ନା, ରଖିଦେ ତା ଯାର ଦରକାର ଦବୁ।
ସାର୍।
ବାନ୍ତି ଟାବଲେଟ, ଗ୍ୟାସ ଟାବଲେଟ କେହି ଖାଇବ କି?
ସାର୍, ମୁଁ ଖାଇବି।
ବା ଦେ, ବା ଦେ, ବା ଦେ, ମତେ ଦେ, ମତେ।
ଭୋଗ ବଣ୍ଟନ। ଭୋମିଟିଂ।
ଏ ରହ ଦେଖେ, ହଁ ସାର୍।
ସାର୍ ଷ୍ଟାର୍ଟିଂରୁ ଆମକୁ ମାନେ ବାନ୍ତିରୁ ମୁକ୍ତ କରୁଛନ୍ତି। ଆରେ।
No, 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 no.
ସେଠି ଗୋଟେ ବସ୍। ସୀମା।
70 କିଲୋମିଟର ପାଖାପାଖି ରହିଲାଣି। ଏଇ ଶୁଣ।
ଛୁଆଟି ନିଖୋଜ।
ସନ୍ଧ୍ୟା ମ୍ୟାଡ଼ାମ ପୁଅ ନିଖୋଜ। ଆମେ ଅଧା ରାସ୍ତାରେ ଅଟକିକି ବ୍ରସ୍ କରିକି ଆହୁରି 70 କିଲୋମିଟର ରହିଲାଣି ଆମେ ଯାଇ ପହଞ୍ଚିବା ପାଇଁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଆଜି ତ ସେଇପଟେ କେକ୍ ଦୋକାନ ଅଛି ନା?
ନା ନା, ନାହିଁ, ସେଠି କେକ୍ ବିକ୍ରି ହଉନି। ଖାଲି ଯୋଉ ମାନେ ଯୋଉ ନଡ଼ିଆ ଲଡୁ, ଯୋଉ ଚାରେ ବୁଡ଼େଇ ଖାଇବା ପାଇଁ, ସେଇଗୁଡ଼ା ସବୁ ଅଛି। ବହୁତ ଜୋରେ ଶୀତ। ଆଦିତ୍ୟ। ବସି ବସିକି ବସ୍ରୁ ପୁରା ବୋରିଂ ଲାଗିଲାଣି। ବାନ୍ତି ଫାନ୍ତି କରି ଲାଇଟ୍ ଜଳୁନି। ବହୁତ। ସୌମ୍ୟା ପୁରା ବୁଢୀ ମାଉସୀ ଭଳିଆ ବସିଛି, ଦେଖନ୍ତୁ। ସତରେ କିନ୍ତୁ ପ୍ରବଳ ଜୋର ଥଣ୍ଡା। କେତେଟା ଟାଇମ୍ ହେଲାଣି? 7:30 କ୍ରସ୍ କଲାଣି, କିନ୍ତୁ ବହୁତ ଜୋର ଥଣ୍ଡା। 8:15 ହେଲାଣି, 8:15 ହେଲାଣି, କିନ୍ତୁ ବହୁତ ଜୋର ଥଣ୍ଡା ଏପଟେ। ଆମେ ଆରୁ କହୁଥିଲେ ଜ୍ୟାକେଟ୍ ଆଣିବାନି ବୋଲି। ଝିଲି, ଅନାତି, ଇଏ ପୁରା ବୁଢୀ ମାଉସୀ। ଅଙ୍କିତା, ଏଇଠି ଆମର ଅଙ୍କିତା ବସିଛି। 8:15 ମାନେ ପାରିଲେନି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି ଏପଟେ। ଓହୋ ପ୍ରଭୁ, କେତେ ଯାଇ ପହଞ୍ଚିବା ଏବେ? 10ଟା କ୍ରସ୍ କରିଯିବ ବୋଧେ। ବୁଢୀ ମାଉସୀ ତୁ ସୁନ୍ଦର ଦେଖାଉ ସାଙ୍ଗ। ଲକି।
ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା।
ପ୍ରଧାନପାଟ ଜଳପ୍ରପାତ ହେଲେ ଏଠି ଆମକୁ ଗାଧୋଇବା ପାଇଁ ମନା। ଆମେ କ'ଣ କରିବୁ ଜାଣିପାରୁନୁ।
ସେଥିପାଇଁ ସାର୍ ଆମ ପାଇଁ ଗୋଟେ ଶୌଚାଳୟ ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା
ବ୍ୟବସ୍ଥା ଯଦି କରିଛନ୍ତି,
ମାନେ ଦୀର୍ଘ କେତେ ଘଣ୍ଟା ପରେ ଆମେ ଆସିକି ପହଞ୍ଚିଲେ। 12:30ରେ ବସିଥିଲେ, ରାତି 12:30।
ଗାଡ଼ି ଛାଡ଼ିଥିଲା ଗୋଟେ।
ନନା।
ବ୍ଲଗର ଗୋଟେ ବାହାରିଲାଣି।
କିଏ ଏବେ? ଆମେ ଆସି ପହଞ୍ଚିଗଲୁ କ'ଣ ପ୍ରଧାନପାଟ ଜଳପ୍ରପାତରେ। ଗାଧେଇ ପାଧେଇ ସଜବାଜ ହେଇ ତାପରେ ଆମେ ଯିବୁ ଆଉ। ଓହୋ ଲୋ ମା, ଇଏ ତ ପୁରା ପେସେଣ୍ଟ। ଡିଏଚଏସ୍ରେ ଖାଲି ଆଡ଼ମିସନ୍ ହେଇକି ଭଲ ହେଇକି ପୁଣି ପେସେଣ୍ଟ।
ଗାଈକି ଫୋକସ୍ କରିଦେ।
ବଢ଼ିଆ ଲାଗୁଛି ନା?
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଏଇନା। କୋଉଠି ପହଞ୍ଚିଲୁ ସେଇଟା କହୁନୁ। ପ୍ରଧାନପାଟ ଜଳପ୍ରପାତ।
ଜଳର କିଛି
ପ୍ରଧାନପାଟ ଜଳପ୍ରପାତ।
ମଣିଷ ଛଡା କିଛି।
ମଣିଷ ଛଡା, ପତ୍ର ଛଡା, ଗାଈ ଗୋରୁ ଛଡା।
ହେଇଲୋ ଗାଈ।
ଗାଈ ତ କେବେ ଦେଖିବ?
କିଛି ବି ଅଂଶ ଆମେ ଦେଖିବାକୁ ପାଉନାହୁଁ, କିନ୍ତୁ ନା ଖାଲି ଜଳପ୍ରପାତ।
ଏଇ ସେମିତି କହିବନି। ସନ୍ଧ୍ୟା, ମୁଁ କହୁଛି, ମୁଁ ସନ୍ଧ୍ୟା ମାମୁଙ୍କ ପୁଅ ଫଟୋ ଉଠେଇଲାଣି। ସନ୍ଧ୍ୟା ମାମୁଁ।
ଚାଲ ଆଗକୁ ମାଡ଼ିଯିବା, ଯୋଉଠି ଯାହା ଅଟକୁଛି ଚାଲ। ସେଇ
ଚନ୍ଦ୍ରିକାର ହାଲତ ଖରାପ ପୁରା, ବାନ୍ତି କରି କରିକା। ଇସ୍ ମାଲୋ।
ଦେଖାଯାଉ ଧରି ଧରି ଆଣ। ଆମ ଅପେକ୍ଷାର ଅନ୍ତ କେବେ ଘଟୁଛି, ଆମେ ସେ ଜଳପ୍ରପାତକୁ କେବେ ଦେଖିବାକୁ ପାଉଛୁ।
ଆରେ ମାଙ୍କଡ ଅଛନ୍ତି, ଦେଖିଦିଅ, ପର୍ସ ଫର୍ସ ରଖିଦିଅ।
ଆଉ ଆମକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଥିରେ।
ହଁ, ମାଙ୍କଡ ମଣିଷକୁ ନେବେନି, ମୋ ମୋବାଇଲଟାକୁ ନେଇଯିବେ।
ହ୍ୟାଲୋ ଗାଇସ୍।
ସବୁ ଆମରି ଦଳ।
ସବୁବେଳେ ଖାଲି
ଶଳା ଗୋଟେ ଗୁଇଠା ଦେବି।
ଦେଖ ଦେଖ ଦେଖ, ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର ଏବେ।
ସୀମା ଗୋଟେ କାହାକୁ ହାଣିଦବ କହିଲାଣି। କାହିଁ ସୀମା? ସୀମା, କାହାକୁ ହାଣିବୁ କହ? ଓହୋ,